ହେଲେ ବାବୁ ଲେଖିଛନ୍ତି,
ହଁ।
ହଁ।
କାହାର ତ ବଡ଼ ବଡ଼, କାହାର ତ ଛୋଟ ଛୋଟ, ନୂଆ ବେଳେ ଫୁସୁ ଫୁସୁ, ପୁରୁଣା ହେଲେ ଆଣ୍ଟ। ହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ, ହେ ଉଦ୍ଧବ।
କହିବଟି ଗୋପୀନାଥଙ୍କୁ। ଆହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ।
କର କମଳର କନିଷ୍ଠ ମୁଦ୍ରିକା,
କର କମଳର କନିଷ୍ଠ ମୁଦ୍ରିକା,
କଙ୍କଣ ହୋଇଲା ଭୁଜକୁ।
ଆହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ। କହିବଟି ଗୋପୀନାଥଙ୍କୁ।
ବାବୁ ହେ, ନାରୀ ଜାତି ଅଟନ୍ତି ଯେ ଅନର୍ଥର ମୂଳ, ଏ ନାରୀ ଜାତି ଅଟନ୍ତି ଯେ ଅନର୍ଥର ମୂଳ। ଆହୁରି ଏ ବୃକ୍ଷରେ ଫଳୁଅଛି ପାପ ନାମେ ଫଳ, କାର ଛୋଟ କାର ବଡ଼ ଆଙ୍କର କହୁଛି। ଦିନେ ଲକ୍ଷ୍ମୀ ମହାମାଇ ଥିଲେ ସମୁଦ୍ର ତୀର, ମଞ୍ଚାଳୁ ଥିଲେ ପାଦ ନିଜ ସ୍ୱାମୀର।
ହଁ।
ପଚାରିଲେ ଲକ୍ଷ୍ମୀ, ହେ ଜଗନ୍ନାଥ,
ହଁ।
ତୁମେ ଜଗତର ନାଥ, ଏ ଜାଣନ୍ତି ଜଗତ,
ହଁ।
ତୁମେ କାହା ନାମ ଭଜୁଛ ହରି?
ହଁ।
କହିଲେ ନାରାୟଣ ଆଲୋ ଶାକମ୍ଭରୀ।
ହେଉ।
ଅକର୍ମେ କର୍ମଦାୟକ ପ୍ରଭୁ ଶଙ୍କର।
ହେଲେ ମାଷ୍ଟର, ଦିନେ ଲକ୍ଷ୍ମୀ ଭାବିଲେ ମୁଁ ଶିବଙ୍କୁ ପୂଜା କରିବି।
ହଁ। ହଁ।
ଲକ୍ଷ୍ମୀ ବିଚାର କଲେ, 108 ପଦ୍ମ ଫୁଲ ଦେଇ ପୂଜା କଲେ।
ପୂଜା କଲେ।
ଗୋଟେ ଫୁଲକୁ ମା ଦୁର୍ଗା ଲୁଚେଇ ଦେଲେ। ହେଲେ ଲୁଚେଇ ଦେବାରୁ ବିଷ୍ଣୁ କହିଲେ, ଯଦି ଫୁଲ ନିଅଣ୍ଟ ହେଲା ତାହେଲେ ତମେ ଆଉ ଗୋଟେ ଫୁଲ ଅଛି।
କୋଉଟା?
କୋଉଟା ଆଜ୍ଞା ମୁଁ ଜାଣିନି।
ଜାଣିନୁ?
ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ଏ କାମୀ ଜନ ମନୋରଞ୍ଜନ ମାନସ, କାମୀ ଜନ ମନୋରଞ୍ଜନ ମାନସ, ଦିବାନିଶି ବସି ରସିକ ଫଳେ କି ବିଚିତ୍ର ଫଳେ,
ହଁ। ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ,
ମାତ୍ର ଯୋଡ଼ିଏ ଫଳେ କି
ହେଲେ କି କି ଫଳ? କମଳା ନା ଲେମ୍ବୁ ପରି ସେ, କମଳା ନା ଲେମ୍ବୁ ପରି ସେ, କିମ୍ବା ବେଲ ପରି କାନ୍ତି ସେ।
କମଳା ନା ଲେମ୍ବୁ ପରି ସେ, କିମ୍ବା ବେଲ ଫଳୁଅଛେ।
ଆହୁରି ନାରିକେଳ ପରି ହୋଇଲେ ସେ ଫଳ, ନାରିକେଳ ପରି ହୋଇଲେ ସେ ଫଳ, ଫଳ ପାଚିଲେ ପାଇବ କର କମଳେ କି ବିଚିତ୍ର
ହଁ। ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ଛାଡ଼ିଆ କି?
ନାଇଁ ତ।
ହେଲେ ଝିଅ।
ଆହା।
ଆଜ୍ଞା, ଖାଲି ଦିଟା ଫଳ ନାହିଁ, ଏ ବୃକ୍ଷର କ'ଣ ଦିଟା ଫଳ ଅଛି?
ଆଉ କେତେଟା?
କହିଲ ଆଜ୍ଞା, କାହାର ସାନ ସାନ, ତମେ ଭାବିଥିଲ।
ହଁ।
କାହାର ସାନ ସାନ, କାହାର ବଡ଼ ବଡ଼। କ'ଣ ଆଜ୍ଞା ସାନ ସାନ ବଡ଼ ବଡ଼?
କହିବି।
କଣଟା?
କଣଟା ସେଇଟା ଆଗା।
କୋଉଟା ସେଇଟା ମାନେ କୋଉଟା ଜାଣିବାର?
ହେଲେ।
ହଁ, ହେଲେ ଝିଅ, ତମେ ଟିକେ ଏପଟକୁ ଆସ। ଜଣେ କିଏ ଆସୁନା ଏପଟେ, ତମେ ଆସ। ଆଗକୁ ଆସିଲେ ଭଲ କି ଦେଖେଇ ଦେଇ। ଆଉ କାହିଁ ବୋଉ ପିଲା?
ମାମୁଁ ଶ୍ୱଶୁର।
ମାଷ୍ଟର, ସାତ ପ୍ରକାର ଫଳ ବାହାରିବ ଏଇଠି ତାଙ୍କ ଦେହରେ।
ମାମୁଁ ଶ୍ୱଶୁର। ଏ ମାମୁଁ ଶ୍ୱଶୁର।
ହଁ।
ମାମୁଁ ଶ୍ୱଶୁର, ବୋଉ ପିଲା ଡାକୁଛ।
ଏ କେତେ ନଦୀ ନା ଭଣଜା ଗଲେ ଏସବୁ କହିବନି।
ମୋର କଣ ଫଳ ଦେଖେଇବ? କହିଦେଇ ଗା।
ନାଟରେ ଯାହା ହେଲା ଭଣଜା କହିବନି।
ମାଇଁ କହିଦେଇ, ଭଣଜା କହିନି, ମାଇଁ କହିଦେଇ।
ମାଷ୍ଟର।
ହଁ।
ଦେଖୁ ତ, ସାତ ପ୍ରକାର ଫଳ ବାହାରିବ ଏଇଠୁ।
ହଁ।
ସାତ ପ୍ରକାର ଫୁଲ ବାହାରିବ।
ହଁ।
ସାତ ପ୍ରକାର ପକ୍ଷୀ ମଧ୍ୟ ଏ ନାରୀମାନଙ୍କ ଦେହରେ ବାହାରିବ।
ହଁ, ନିଶ୍ଚୟ।
ଲେଖିଲେ ଆମର ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ହଁ।
ସର୍ବେ ପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ ସୁଗନ୍ଧ ବତୀସ ଇଚ୍ଛାରେ ତଳିତ ପତ୍ରାବଳୀରେ କି ମାଧୁରୀ ସମ୍ପୁଲ। ତହିଁ ପୁଣି ଫୁଲ ଏତେକ ସରରୁ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ ସମ୍ପୁଲ। ତହିଁ ପୁଣି ଫୁଲ ଏତେକ। ମାଷ୍ଟର।
ହଁ।
ସରୋରୁହ, ସରୋରୁହ ମାନେ ପଦ୍ମ।
ଆହା।
ପଦ୍ମ ପରି ଦେଖ ମୋ ବୋଉ ପିଲାର ମୁହଁଟା ପଦ୍ମ ଫୁଲ ଭଳିଆ, ପଦ୍ମ ପରି ମୁହଁ। ସରୋରୁହ ଚମ୍ପା, ଚମ୍ପା ଫୁଲ ଭଳିଆ, ଚମ୍ପା କଢି ଭଳିଆ ହାତର ଆଙ୍ଗୁଠିଆ ଦେଖ।
ନାଇଁ, ଆଗ ତ ଥିଲା ଯେ ଏବେ ଟିକେ ବଡ ହେଇଗଲାଣି, ନାକଟା ବାହାରି ପଡିଲା।
ଏବେ ବଡ ବଡ ହେଇଗଲା। ସରୋରୁହ ଚମ୍ପା କୁମୁଦ ପାଟଳି।
ହଁ।
କୁମୁଦ ବୋଇଲେ କୋଉ ଫୁଲଟା ସେଇଟା?
ହଁ।
କଇଁ ଫୁଲ, କଇଁ ଫୁଲ ଭଳିଆ ହସଟା। କାହିଁକି ମା ଟିକେ ହସ ଏଡ଼େ ଏଡ଼େ ହେଲେ ଡାଳିମ୍ବ ମଞ୍ଜି ଭଳିଆ ଦାନ୍ତ ବା। ସରୋରୁହ ଚମ୍ପା କୁମୁଦ ପାଟଳି।
ହଁ।
ପାଟଳି ଫୁଲ ପରି କାନର ପନ୍ଥା।
ହଁ ହଁ ହଁ।
ପାଟଳି ଫୁଲ ପରି କନ୍ଥା।
ଆହା।
ସରୋରୁହ ଚମ୍ପା କୁମୁଦ ପାଟଳି।
ହଁ।
ନିଆଳି ଶିରୀଷ ଅଶୋକ, ନିଆଳି ଫୁଲ ପରି ନଖ। ଶିରୀଷ ମାନେ କଣ? ଶିରୀଷ ବୋଲନ୍ତେ ସରିଷ ଫୁଲ। ସରିଷ ଫୁଲର ବର୍ଣ୍ଣ ପରି ମଧ୍ୟ ପିଲାର ଦେହ ଦାଉ ଦାଉ ଦେଖାଯାଉଛି ସୁନା ଭଳିଆ। ସରିଷ ଫୁଲ ପରି ଦେହ।
ହଁ।
ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ।
ଆହା।
ଅଶୋକ ଗଛର କଢି ପଳି ପାଦର ନଖ, ପାଦର ଆଙ୍ଗୁଠି ଯାକ।
ଲଖ।
ହେଲେ ସାତ ପ୍ରକାର ଫୁଲ ଆସିଲା।
ହଁ।
ଏବେ ସାତ ପ୍ରକାର କଣ ଆସିବ? ଫଳ। ସଫଳ ଆମ୍ବ ଡାଳିମ୍ବ ଭୀମ ଦକ୍ଷ ତୁମ୍ବି ନାରଙ୍ଗ ମାତୁଳଙ୍ଗ ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପଥ ହଂସ ସଙ୍ଗ ସହିତେ ସପଥ ଜାତି ଫୁଲ ଫଳ ବିହଙ୍ଗ ଲତାକେ ଥିବା ଶୁଣା ନାହିଁ। ହେଲେ ବାପ।
ହଁ।
ସଫଳ ଚିଲା ଆମ୍ବଟା ରସ, ଆମ୍ବ ଫଳ ପରି ରସଯୁକ୍ତ ଶରୀର, ଆମ୍ବ
ଓହୋ।
ହଁ।
ଫଳ ପରି ରସଯୁକ୍ତ ଶରୀର।
ହଁ। ଶରୀର, ହଁ।
ସଫଳ ଆମ୍ବ ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ଦନ୍ତପନ୍ତି। ଗୋଟେ ହେଲା ଆମ୍ବ, ଆଉ ଗୋଟେ ହେଲା ଡାଳିମ୍ବ।
ଡାଳିମ୍ବ।
ହଁ।
ଦ୍ରାକ୍ଷ ମାନେ କଣ ଜାଣିଛ?
କଣ?
ଦ୍ରାକ୍ଷ କାହିଁରେ ପଡୁଛି?
କାହିଁରେ?
ଏବେ ଖାଇ ପକେଇଲେ ଏଠି ଦି ବେଲା ତିନି ବେଲା ହବ। ହେଲେ ଦ୍ରାକ୍ଷ ପରି ଆମ ଝିଅର କଥା।
ଓହୋ, କଥା ଯାକ।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷ ତୁମ୍ବି, ତୁମ୍ବିର ଅର୍ଥ ଲାଉ, ଲାଉ ପରିଆ ଦେଖ, ଲାଉ ପରି ପିଚା, ଲାହୁ ପରି ପିଚାଦ୍ୱୟ।
ତୁମ୍ବି ଅର୍ଥ? ଓହୋ। ସେଇଟା।
ତୁମ୍ବି ନାରଙ୍ଗ, ନାରଙ୍ଗ ବୋଇଲେ କଣ ଜାଣିଛ?
ନାରଙ୍ଗ ଅର୍ଥ?
ନାରଙ୍ଗର ଅର୍ଥ ହେଲା ଟଭା। ସଫଳ ଆମ୍ବ ଡାଳିମ୍ବ ବିମ୍ବା ଦ୍ରାକ୍ଷ ତୁମ୍ବି ନାରଙ୍ଗ ମାତୁଳଙ୍ଗ, ଟଭା ଫୁଲ ସଦୃଶ୍ୟ ମୁଣ୍ଡର ଖୋସା।
ପିଲାର ଖୋସଟା।
ଓହୋ, ଖୋସା।
ହେ କଣ?
ତୋଳି ଦବ କିଏ ଫୁଲ ଯାକ।
ତୁମ୍ବି ନାରଙ୍ଗ ମାତୁଳଙ୍ଗ ଅମୃତଭଣ୍ଡ ଫଳ ପରି ଝିଅର ଭାଷା। ହେଲେ ସାତ ପ୍ରକାର ଫଳ ହେଲା।
ହଁ।
ସପତ ଜାତି ଫୁଲ ଫଳ ବିହଙ୍ଗ, ବିହଙ୍ଗ ମାନେ ପକ୍ଷୀ, ଫୁଲ ହେଲା ଫଳ ହେଲା ବିହଙ୍ଗ ମାନେ ପକ୍ଷୀ।
ହଁ। ହଁ।
ସାତ ପ୍ରକାର ପକ୍ଷୀ କୋଉଠି କୋଉଠି ଅଛି ଦେଖନ୍ତୁ। ହଁ, ଆହୁରି କୋଉ ଫଳ?
ମାଷ୍ଟରେ, ଆହୁରି ଫଳ ଅଛି। ଲେମ୍ବୁ ନାରଙ୍ଗ କେଡ଼େ ସୁଡ଼ଙ୍ଗ, ପାଚିଲେ କଦଳୀ ଦିଶେ ଢଙ୍ଗ।
ହଁ, ଏଇ ମନ୍ଥା ଫଳ କୋଉଟା?
ମାଷ୍ଟ୍ରେ,
ହଁ, ହେଲେ
ଲେମ୍ବୁ ନାରଙ୍ଗ।
ସାରଙ୍ଗ ଖଞ୍ଜନ ଚକର ମୟୂର, ସାରଙ୍ଗ ବୋଇଲେ କୋଇଲି, କୋଇଲି ପରି କଣ୍ଠସ୍ୱର ଜେମାମଣିଙ୍କର।
ହଁ।
ସାରଙ୍ଗ ଖଞ୍ଜନ, ଖଞ୍ଜନ ବୋଇଲେ ଚକ୍ରବାକ ପକ୍ଷୀ।
ହଁ।
ସାରଙ୍ଗ ଖଞ୍ଜନ ଚକର ମୟୂର, ଚକର ବୋଇଲେ ଚକ୍ରବାକ ପକ୍ଷୀ। ଚକ୍ରବାକ ପକ୍ଷୀ କୋଉଠି ଅଛି? ପାଣି ଭିତରେ ବୁଡ଼ି ବୁଡ଼ିକିରି ଯୋଉ ମାଛ ଖାଉଛି, ଚକ୍ରବାକ ପକ୍ଷୀ ପରି ମେରୁଦଣ୍ଡ। ମୟୂର, ସାରଙ୍ଗ ଖଞ୍ଜନ ଚକର ମୟୂର, ମୟୂର ପକ୍ଷୀ ପରି ଆମ ଝିଅର କେଶ ଦେଖ। ହଁ, ଚକର ମୟୂର ଶୁକ କପଥ ହଂସ ସଙ୍ଗ। ତାର ଥିଲେ ତମର କାହିଁକି ଏତେ ଯାଉଛି? ହେଲେ ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ, ଶୁକ ବେଲେ ଶୁଆ, ଶୁଆ ଭଳିଆ ନାକ।
ହଁ, ଏଇଟା ନାକରେ ପଡ଼ିଲା।
ସାରଙ୍ଗ କଣ ନାକରେ ପଡ଼ିଲା?
ନା, ଏଇଟା ନାକରେ ପଡ଼ିଲା। ମା କହିବା ଅନୁଯାୟୀ ନାକଟା ହେଇଛି ରାଇଟ୍ ଆଉ।
ସମାନ ହେଇଛି।
ହୁଁ।
ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପଥ, କପଥ ପକ୍ଷୀ କି ପାରା, ପାରା ଭଳି ଜେମାମଣିଙ୍କର ଭାବନା। କପଥ ହଂସ ସଙ୍ଗ, ହଂସ ଭଳିଆ ଜେମାମଣିଙ୍କର ଚାଲି। କାହିଁକି ମା ଟିକେ ଏ ମା ମାଇ ହାତୀ ଭଳିଆ କଣ ଚାଲୁଥିଲ? ଜେମାମଣିଙ୍କର ଚାଲିଗଲା ରାଜହଂସ ଭଳି। ହେଲେ କାହାର ତ ସାନ ସାନ, କାହାର ତ ବଡ଼, କାହାର ସାନ ସାନ, କାହାର ବଡ଼।
ହଁ।
ହେଲେ ଆପଣ କହିବା ଅର୍ଥ ହେଉ ଏଇଟା ଆପଣ ତ କହିଲେ ସେ ଶିବ ପୁରାଣ ଲକ୍ଷ୍ମୀଙ୍କର ପାର୍ବତୀ ଅଭିଶାପ, ଶିବଙ୍କର ଯୋଉ ସ୍ତନ କାଟିକି ଦେଇଥିଲେ। ଏତେ କହିବା ଆଉ କି ଦରକାର ଆଜ୍ଞା? ହଁ, ଏବେ ସରିଲା ପାଳଗଦା ତଳେ କଥା ସରିଲା, ସରିଲା ଗା ସରିଲା, ସକଳର ସାର ସରିଲା। ହେଲେ ଆଜ୍ଞା ପିଲାବେଳେ କାହାର ତ ଛୋଟ ଛୋଟ, କାହାର ଯଦି ଅଳ୍ପ ଧନ ଥିବ, ଛୋଟ ପାଳ ଗଦା ତାହାର ହୋଇବ।
ହଁ। ହଁ।
କାହାର ଯଦି ଜମି ଅଧିକ ଥିବ,
ହଁ।
ହଁ।
ବଡ଼ ବଡ଼ ପାଳ ଗଦା ତାହାର ହୋଇବ।
ହଁ।
ନୂଆ ବେଳେ ପୁଣି ଭୁସୁ ଭୁସୁ ଭାରି ବଡ଼ଇ, ଯେତେ ପୁରୁଣା ହେଲା ସେତେ ଟାଇଟ୍ ହୁଏ।
ହଁ।
ଆଉ ନହେଲେ ଛତୁ କେମିତି ଫଳିବ?
ହବ କି କଣ? ପିଲାବେଳେ
କାହାର ବଡ ବଡ ବେଲେ କିଏ ବାଙ୍ଗରା ନଉଟିକି ଖାଇଦିଅ, କିଏ ଡେଙ୍ଗା ନଉଟିକି ଖାଇଦିଅ।
କାହାର ବଡ଼ ବଡ଼, କାହାର ବଡ଼ ବଡ଼, କାହାର ତ ଛୋଟ ଛୋଟ। ହଁ, ଏଇଟା ପାଳ ଗଦା ନା ହଉନି ଏଇଟା?
ନହେଲେ ମାଷ୍ଟର ଦେଖିକି କହିଥିବେ ତାଙ୍କର।
ହଁ,